ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣ। ନମସ୍କାର ଦର୍ଶକ ବୃନ୍ଦ, ଆପଣମାନଙ୍କୁ ଆଜିର ରାଶିଫଳ କାର୍ଯ୍ୟକ୍ରମରେ ମୁଁ ଏସ୍ କୁମାର ସ୍ୱାଗତ ଜଣାଉଛି। ପ୍ରତିଦିନ ନିଜର ରାଶିଫଳ ଜାଣିବା ପାଇଁ ଗୁରୁକୃପା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଯାହାଫଳରେ ଆମେ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବୁ ପ୍ରଥମେ ଆପଣ ଭିଡ଼ିଓ ଦେଖିପାରିବେ। ଆମର ଏହି ଭିଡ଼ିଓରେ ଆପଣ ସମ୍ପୂର୍ଣ୍ଣ ପଞ୍ଚାଙ୍ଗ ସହିତ ମେଷଠାରୁ ମୀନ ପର୍ଯ୍ୟନ୍ତ 12 ଗୋଟି ରାଶିର ରାଶିଫଳ ବିଷୟରେ ଜାଣିପାରିବେ। ଭିଡ଼ିଓକୁ ଦୟାକରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଆପଣଙ୍କ ପ୍ରିୟଜନ ପାଖକୁ ସେୟାର କରି ଜଣାନ୍ତୁ। ଏବେ ଆସନ୍ତୁ ଜାଣିବା ଆଜି ଦିନର ସମ୍ପୂର୍ଣ୍ଣ ପଞ୍ଚାଙ୍ଗ ବିଷୟରେ। ଆଜି 2021 ମସିହା ଡିସେମ୍ବର ମାସ 28 ତାରିଖ ମଙ୍ଗଳବାର, ଦିଲ୍ଲୀ ସ୍ୱରାବ୍ଦ ସନ 1429 ସାଲ, ସ୍ୱାଧୀନ ଭାରତାବ୍ଦ 75 ବର୍ଷ, ମହିମାବ୍ଦ 194 ବର୍ଷ। ଉତ୍କଳ ଗଜପତି ଶ୍ରୀ ଶ୍ରୀ ଗଜପତି ଦିବ୍ୟସିଂହ ଦେବ ମହାରାଜାଙ୍କର 64 ଅଙ୍କ, ସୌରସ୍ୱ ପୌଷ ମାସ 13 ଦିନ, ଚାନ୍ଦ୍ରମତେ ପୌଷ କୃଷ୍ଣପକ୍ଷ ନବମୀ ତିଥି, ଦିବା 2 ଘଣ୍ଟା 14 ମିନିଟ୍ ପର୍ଯ୍ୟନ୍ତ। ଆଜିର ସୂର୍ଯ୍ୟୋଦୟ ବିରଜା କ୍ଷେତ୍ରକୁ 6 ଘଣ୍ଟା 22 ମିନିଟ୍, ଧନୁଲଗ୍ନ 2 ଦଣ୍ଡ 5 ଲିତା ଗତେ ଉଦୟ। ଆଜିର ସୂର୍ଯ୍ୟାସ୍ତ ବିରଜା କ୍ଷେତ୍ରକୁ 5 ଘଣ୍ଟା 11 ମିନିଟ୍, ମିଥୁନ ଲଗ୍ନ 2 ଦଣ୍ଡ 20 ଲିତା ଗତେ ଅସ୍ତ। ଆଜି କନ୍ୟାଚନ୍ଦ୍ର ଦିବା 1 ଘଣ୍ଟା 34 ମିନିଟ୍ ପର୍ଯ୍ୟନ୍ତ, ଏହାପରେ ତୁଳାଚନ୍ଦ୍ର। ଚିତ୍ରା ନକ୍ଷତ୍ର ରାତ୍ରି 1 ଘଣ୍ଟା ପର୍ଯ୍ୟନ୍ତ, ଏହାପରେ ସ୍ୱାତି ନକ୍ଷତ୍ର। ଆଜି ଜନ୍ମିତ ଶିଶୁର କନ୍ୟା ରାଶି, ଶୂଦ୍ରବର୍ଣ୍ଣ, ଦାନବଗଣ। ଦିବା 1 ଘଣ୍ଟା 34 ମିନିଟ୍ ପରେ ତୁଳା ରାଶି, କ୍ଷତ୍ରିୟ ବର୍ଣ୍ଣ, ଦାନବଗଣ ଏବଂ ରାତ୍ରି 1 ଘଣ୍ଟା ପରେ ଦେବଗଣ। ଆଜି ମୃତ ବ୍ୟକ୍ତିର ଏକ ପାଦ ପୁଷ୍କର ଦୋଷ। ନିଷିଦ୍ଧ ଖାଦ୍ୟ ଆଜି ଆଲାବୁ ଭକ୍ଷଣ ନିଷେଧ ଅଟେ ଏବଂ ଦିବା 2 ଘଣ୍ଟା 14 ମିନିଟ୍ ପରେ କଳମ୍ବୀ ଶାଗ ଭକ୍ଷଣ ନିଷେଧ ଅଟେ। ଆଜିର ଅମୃତ ଯୋଗ ପ୍ରାତରୁ ଦିବା 7 ଘଣ୍ଟା 9 ମିନିଟ୍ ମଧ୍ୟେ ଏବଂ ଦିବା 7 ଘଣ୍ଟା 57 ମିନିଟ୍ ଗତେ 11 ଘଣ୍ଟା 57 ମିନିଟ୍ ମଧ୍ୟେ, ରାତ୍ରି 7 ଘଣ୍ଟା 34 ମିନିଟ୍ ଗତେ 8 ଘଣ୍ଟା 22 ମିନିଟ୍ ମଧ୍ୟେ, ରାତ୍ରି 9 ଘଣ୍ଟା 10 ମିନିଟ୍ ଗତେ 11 ଘଣ୍ଟା 36 ମିନିଟ୍ ମଧ୍ୟେ, ରାତ୍ରି 1 ଘଣ୍ଟା 12 ମିନିଟ୍ ଗତେ 2 ଘଣ୍ଟା 48 ମିନିଟ୍ ମଧ୍ୟେ ଏବଂ ରାତ୍ରି 3 ଘଣ୍ଟା 23 ମିନିଟ୍ ଗତେ 6 ଘଣ୍ଟା 22 ମିନିଟ୍ ମଧ୍ୟେ। ଆଜିର ମାହେନ୍ଦ୍ର ଯୋଗ ଅସ୍ତରୁ ରାତ୍ରି 7 ଘଣ୍ଟା 34 ମିନିଟ୍ ମଧ୍ୟେ। ଆଜିର କାଳବେଳା ଦିବା 2 ଘଣ୍ଟା 2 ମିନିଟ୍ ଗତେ 2 ଘଣ୍ଟା 56 ମିନିଟ୍ ମଧ୍ୟେ। ଆଜିର ବାର ବେଳା ଦିବା 7 ଘଣ୍ଟା 2 ମିନିଟ୍ ଗତେ 8 ଘଣ୍ଟା 56 ମିନିଟ୍ ମଧ୍ୟେ। ଆଜିର କାଳରାତ୍ରି ରାତ୍ରି 7 ଘଣ୍ଟା 5 ମିନିଟ୍ ଗତେ 9 ଘଣ୍ଟା ମଧ୍ୟେ। ରାହୁ କାଳ ଦିବା 3 ଘଣ୍ଟା ଠାରୁ 4 ଘଣ୍ଟା 30 ମିନିଟ୍ ମଧ୍ୟେ। ଗୁଳିକ ଲଗ୍ନ ଦିବସ ବେଳା ପଞ୍ଚମ ଭାଗ, ରାତ୍ରି ବେଳା ପ୍ରଥମ ଭାଗ। ଆଜି ଦିବା 1 ଘଣ୍ଟା 34 ମିନିଟ୍ ପର୍ଯ୍ୟନ୍ତ ବୃଷ ରାଶିର ଘାତଚନ୍ଦ୍ର, ଘାତ ନକ୍ଷତ୍ର ନାହିଁ। ଦିବା 2 ଘଣ୍ଟା 14 ମିନିଟ୍ ପର୍ଯ୍ୟନ୍ତ ସିଂହ ରାଶିର ଘାତ ତିଥି, ଏହାପରେ ବିଛା ରାଶିର ଘାତ ତିଥି। ଆଜି ମକର ରାଶିର ଘାତ ବାର।
ବନ୍ଧୁଗଣ, ଏବେ ଆସନ୍ତୁ ଜାଣିବା ମୀନଠାରୁ ମେଷ ପର୍ଯ୍ୟନ୍ତ ଦ୍ୱାଦଶ ରାଶିର ରାଶିଫଳ ବିଷୟରେ। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି। ଆଜି ମେଷ ରାଶି ସକାଶେ ଷଷ୍ଠ ଚନ୍ଦ୍ର ଶୁଭ ଫଳ ମିଳିବ। ମଧ୍ୟାହ୍ନ ପରଠାରୁ ସପ୍ତମ ଚନ୍ଦ୍ର ଆଂଶିକ ବାଧାପ୍ରାପ୍ତ, ତଥାପି ଆଜି ଶୁଭ ଫଳ ନିଶ୍ଚୟ ମିଳିବ। ପରିବାର ମଧ୍ୟରେ ଆନନ୍ଦରେ ବିଭୋର ହେବେ। ବ୍ୟବସାୟରେ ଉନ୍ନତି ହେବ। ଧର୍ମ କାର୍ଯ୍ୟରେ ଯୋଗଦାନ କରିପାରନ୍ତି। ପୂଜା ପାଠରେ ମନ ଦେଇ ଶାନ୍ତି ଅନୁଭବ କରିବେ। ଦିନଟି ଭଲରେ ଯିବ। ରାଶିଚକ୍ରର ଦ୍ୱିତୀୟ ରାଶି ବୃଷ ରାଶି। ଆଜି ବୃଷ ରାଶି ସକାଶେ ମଧ୍ୟାହ୍ନ ପରଠାରୁ ଷଷ୍ଠ ଚନ୍ଦ୍ର ଶୁଭ ଫଳ ମିଳିବ। ପରିବାର ମଧ୍ୟରେ ସୁଖ ଅନୁଭବ କରିବେ। ବ୍ୟବସାୟ ସକାଶେ କାହା ସହିତ ଆଲୋଚନା କରିପାରନ୍ତି। ଆଜି ଯେଉଁ କର୍ମ କରିବେ ତହିଁରେ ବାଧା ଆସି ପହଞ୍ଚିବ। ଶରୀରରେ ଆଘାତ ଲାଗିପାରେ। ଚକ୍ଷୁ ପୀଡ଼ା ଓ ଦନ୍ତ ପୀଡ଼ା ହୋଇପାରେ। ହଠାତ୍ ପରିବର୍ତ୍ତନ ହୋଇଯିବ। ରାଶିଚକ୍ରର ତୃତୀୟ ରାଶି ମିଥୁନ ରାଶି। ଆଜି ମିଥୁନ ରାଶି ସକାଶେ ଚତୁର୍ଥ ଚନ୍ଦ୍ର ଓ ମଧ୍ୟାହ୍ନ ପରେ ପଞ୍ଚମ ଚନ୍ଦ୍ର ଅଶୁଭ ଫଳ ମିଳିବ। ନିଜର ହିତାହିତ ଜ୍ଞାନ ଭୁଲିଯାଇ ନିଜେ କ'ଣ କରୁଛନ୍ତି ତାହା ଜାଣିପାରିବେ ନାହିଁ। ରାଜଦଣ୍ଡ ପର୍ଯ୍ୟନ୍ତ ଯାଇପାରନ୍ତି। ମାନ ସମ୍ମାନ ସବୁ ହରାଇ ବସିବେ। ପ୍ରତ୍ୟେକ କାର୍ଯ୍ୟ କରିବା ପୂର୍ବରୁ ଭଲ ଭାବରେ ଚିନ୍ତା କରନ୍ତୁ। ତରବରିଆ ଭାବେ କୌଣସି ନିଷ୍ପତ୍ତି ନିଅନ୍ତୁ ନାହିଁ। ରାଶିଚକ୍ରର ଚତୁର୍ଥ ରାଶି କର୍କଟ ରାଶି। ଆଜି କର୍କଟ ରାଶି ସକାଶେ ତୃତୀୟ ଚନ୍ଦ୍ର ଶୁଭ ଫଳ ମିଳିବ। ମଧ୍ୟାହ୍ନ ପରଠାରୁ ଚତୁର୍ଥ ଚନ୍ଦ୍ର ଅଶୁଭ ଫଳ ଦେବେ। କୃଷ୍ଣପକ୍ଷ ହେତୁ ଏହା ଅଧିକ ଅଶୁଭ ହେବ ନାହିଁ। ଷଷ୍ଠ ରବି କିନ୍ତୁ ଶୁଭ ଫଳ ନିଶ୍ଚିତ ମିଳିବ। ଆଜି ଅଚାନକ ଶୁଭ ଖବର ପାଇ ମନରେ ଆନନ୍ଦ ଆସିବ। ଆଜି ଆପଣଙ୍କର ଗୁପ୍ତ ଶତ୍ରୁକୁ ଜାଣିବେ। ରାଶିଚକ୍ରର ପଞ୍ଚମ ରାଶି ସିଂହ ରାଶି। ଆଜି ସିଂହ ରାଶି ସକାଶେ ମଧ୍ୟାହ୍ନ ପରଠାରୁ ତୃତୀୟ ଚନ୍ଦ୍ର ଶୁଭ ଫଳ ମିଳିବ। ବ୍ୟବସାୟରେ ଆଶାନୁରୂପ ଫଳ ମିଳିବ। ପୂର୍ବରୁ ଥିବା ସ୍ୱାସ୍ଥ୍ୟ ସମସ୍ୟା ଆଜି ସୁଧୁରିଯିବ। ତଥାପି ପରିବାରର ସନ୍ତାନମାନେ ରୋଗଗ୍ରସ୍ତ ହୋଇପାରନ୍ତି। ଆୟ ଅର୍ଥରୁ ଔଷଧି ବାବଦରେ ଖର୍ଚ୍ଚ କରି ମନସ୍ତାପ କରିବେ। ଦିବସର ପ୍ରଥମ ଭାଗ ଅଶୁଭରେ ଯିବ। ରାଶିଚକ୍ରର ଷଷ୍ଠ ରାଶି କନ୍ୟା ରାଶି। ଆଜି କନ୍ୟା ରାଶି ସକାଶେ ଅପରାହ୍ନ ଠାରୁ ଦ୍ୱିତୀୟ ଚନ୍ଦ୍ର ଅଶୁଭ କାରଣରୁ ନିଜ ଲୋକମାନେ ଶତ୍ରୁ ହୋଇଯିବେ। ଯେଉଁ କାର୍ଯ୍ୟ କରିବେ ତହିଁରେ ବାଧା ଆଣି କାର୍ଯ୍ୟ କରାଇ ଦେବେ ନାହିଁ। ଚତୁର୍ଥ ରବି ଅତି ଅଶୁଭ ଫଳ ନ ଦେଇ କମ୍ ଅଶୁଭ କରିବେ। ମାନସିକ ଭାରସାମ୍ୟ ହରାଇ ବସିବେ। ଆଜି ଅଶୁଭ ଦିନଟିଏ। ରାଶିଚକ୍ରର ସପ୍ତମ ରାଶି ତୁଳା ରାଶି। ଆଜି ତୁଳା ରାଶି ସକାଶେ ଅପରାହ୍ନ ଠାରୁ ଶ୍ରୀଚନ୍ଦ୍ର କିନ୍ତୁ ବାଧାପ୍ରାପ୍ତ ହେତୁ ଶୁଭ ଫଳ ଦେଇପାରିବେ ନାହିଁ। ତୃତୀୟ ରବି ଶୁଭ ଫଳ ଦେବେ। ଆଜି ଦିନଟିରେ ଭଲ ଆୟ ହେବ। ନିଜ ମନରେ ଦାମ୍ଭିକତା ପ୍ରକାଶ ପାଇବ। କାର୍ଯ୍ୟ ଉପରେ ସ୍ୱାଧୀନତା ଆସିବ। ଶତ୍ରୁମାନେ ନିଜଠାରୁ ଦୂରେଇ ରହିବେ। ଆଜି ଆପଣଙ୍କୁ ଭୟ କରିବେ। ରାଶିଚକ୍ରର ଅଷ୍ଟମ ରାଶି ବିଛା ରାଶି। ଆଜି ବିଛା ରାଶି ସକାଶେ ଅପରାହ୍ନଠାରୁ ଘାତଚନ୍ଦ୍ର ଭୋଗ ହେଉଛି। ଏହା ଅଶୁଭ ଫଳ ମିଳିବ। ଶରୀରରେ ଆଘାତ ଲାଗିବ। ମନ ବିଚଳିତ ହେବ। ଦ୍ୱିତୀୟ ରବି ଚଳନ ହେତୁ ମନରେ ହତାଶ ଭାବ ଆସିବ। କୌଣସି କାର୍ଯ୍ୟ କରିବାକୁ ସାହସ କରିପାରିବେ ନାହିଁ।
ନିଜର ଶକ୍ତି ହ୍ରାସ ହେବା କାରଣରୁ ଦୁର୍ବଳ ହୋଇପଡ଼ିବେ। ରାଶିଚକ୍ରର ନବମ ରାଶି ଧନୁ ରାଶି। ଆଜି ଧନୁ ରାଶି ସକାଶେ ଜନ୍ମର ବି ଅବଶ୍ୟ ବାଧାପ୍ରାପ୍ତ, ଏଣୁ ସମ୍ପୂର୍ଣ୍ଣ ଅଶୁଭ ଦେଇପାରିବେ ନାହିଁ। ତଥାପି ମଝିରେ ମଝିରେ କିଛି ଭୁଲ ନିଷ୍ପତ୍ତି ଆପଣଙ୍କୁ ହଇରାଣ କରିବ। ଏକାଦଶ ଚନ୍ଦ୍ର ଶୁଭ ଫଳ ମିଳିବ। ପ୍ରତ୍ୟେକ ଦିଗରୁ ଶୁଭ ଫଳ ଆଶା ଅଛି। କେତେକାଂଶରେ ସଫଳ ମଧ୍ୟ ହୋଇପାରନ୍ତି। ରାଶିଚକ୍ରର ଦଶମ ରାଶି ମକର ରାଶି। ଆଜି ମକର ରାଶି ସକାଶେ ଘାତ ବାର ଅଶୁଭ। ଦଶମ ଚନ୍ଦ୍ର ଶୁଭ ଫଳ ମିଳିବ। କୌଣସି ବଡ଼ କାମକୁ ସମ୍ପୂର୍ଣ୍ଣ କରିବାକୁ ଆଶା କରିଥିବେ, କିନ୍ତୁ ଅର୍ଥ ଅଭାବରୁ ତାହା ପୂରଣ ହୋଇପାରିବ ନାହିଁ। ଆଜି କାହାରି ସହିତ ଯୁକ୍ତିତର୍କ କରି ଆପଣ ହାରିଯିବାର ସମ୍ଭାବନା ଅଛି। ରାଶିଚକ୍ରର ଏକାଦଶ ରାଶି କୁମ୍ଭ ରାଶି। ଆଜି କୁମ୍ଭ ରାଶି ସକାଶେ ନବମ ଚନ୍ଦ୍ର ମଧ୍ୟାହ୍ନ ଠାରୁ ହେବ। ଏହାପରେ କୁମ୍ଭ ରାଶିର ସ୍ୱାସ୍ଥ୍ୟ ସୁଧାର ଆସିବ। ଆୟ ହେବାର ସମ୍ଭାବନାକୁ ଏଡ଼ାଇ ଦେଇ ହେବ ନାହିଁ। ଦେହ ମନ ଖୁସି ରହିବ। ଆଜି କିଛି ଗୋଟାଏ ଖୁସି ଖବର ପାଇ ମନରେ ଆନନ୍ଦ ଆସିବ। ନୂତନ ବ୍ୟବସାୟ ସକାଶେ ଚିନ୍ତା କରିବେ। ରାଶିଚକ୍ରର ଦ୍ୱାଦଶ ବା ଶେଷ ରାଶି ମୀନ ରାଶି। ଆଜି ମୀନ ରାଶି ସକାଶେ ଅଷ୍ଟମ ଚନ୍ଦ୍ର ଅପରାହ୍ନ ଠାରୁ ଆରମ୍ଭ ହେବ। ଶରୀର ଅସୁସ୍ଥ ରହିବ। ବହୁ ପୁରୁଣା ରୋଗ ଆସି ଦେଖାଦେବ। ମନରେ ଭୟ ଜାତ ହେବ। ଦୁର୍ଘଟଣା ମଧ୍ୟ ହୋଇପାରେ। କୌଣସି ଲୋକଙ୍କର ସାହାଯ୍ୟରେ ଆପଣ କିଛିଟା ଉପଶମ ପାଇବେ। ପରିବାରରେ ଅଶାନ୍ତି ଲାଗି ରହିବ। ଯାହାକି ହେଉ ଅଧିକ ଅର୍ଥ ଖର୍ଚ୍ଚ କରିବାକୁ ଆଜି ବାଧ୍ୟ ହେବେ।